ଟିକେ ଫୋନ୍ ଲଗା ତ। ମୋର ଏଇ 2.5।
10 ମିନିଟ୍ ଟାଇମ୍ ଦିଆହେଇଛି କହିକରି।
ହଁ, ରେଡ଼ି କେଁ? ଟିକେ ଟାକିଦିଅ, କାଟିଦିଅ, 10 ମିନିଟ୍।
ସମ୍ବଲପୁରୀ ଦିବସ ହିସାବେ ଯେନ୍ଟାକି ଝୁଟି କାଟୁଛନ୍, ଆମର ଗୁରୁବାର ଦିନ ଛଡ଼ା ଅଲଗା ଆଡ଼େ ଅଲଗା ଦିନ ନାଇଁ କାଟବାର୍। ସମ୍ବଲପୁରୀ ଏକତା ମଞ୍ଚ ଯେନ୍ଟାକି ସମ୍ବଲପୁରର ସମ୍ବଲପୁରୀ ଝୁଟି କାଟୁଛନ୍, ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ଆଇଛନ୍। ଆଉ ଲେଡ଼ିସ୍ ମାନେ ଝୁଟି କାଟିକିରି ତାଙ୍କୁ କେନ୍ତେ ଝୁଟି, ଯେହେତୁ ଆମେ ସନାତନ ଧର୍ମ ଆଉ ଝୁଟି କାଟବାର ଆମର ଘରେ ଘରେ ପରମ୍ପରା ଏ, ନିଶ୍ଚିତ ଭାବରେ କାଣା କଥା ସେଥିର୍ଲାଗି ପ୍ରୟାସ ଚାଲିଛେ। ସମ୍ବଲପୁରୀ ଏକତା ମଞ୍ଚ ଆଡ଼ୁ ଝୁଟି କଟା ପ୍ଲସ୍ ଚିତ୍ର ତମର ଡ୍ରଇଂ କମ୍ପିଟିସନ୍ ହେଇଥିଲା, ଛୁଆମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ କାଟିକିରି ତାଙ୍କୁ ଉତ୍ସାହିତ କରିକିରି ଆଜି ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ ହେବା। ଆଉ କାଲି ସମ୍ବଲପୁରୀ ଡେ ଆଏ, ସମ୍ବଲପୁରୀ ଦିନ ଆଏ, ସମସ୍ତେ ଯେନ୍ତା ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଖାନ୍ ପାନ୍, ନାଚ ଗୀତ କରିକିରି ମୌଜ ମଜଲିସ୍ କରିକିରି ସମ୍ବଲପୁରୀ ଡେ ମାନମା। ଏ ଗଙ୍ଗାଧର ମେହେରରେ ଜୋରସୋର ଆକାରରେ ସବୁ କଳାକାରମାନେ ଉତ୍ସାହିତ ହେଇକିରି ସମ୍ବଲପୁରୀ ଦିନକେ ମାନମା। ଆଉ ଘରେ ଘରେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ଛୁଆନୁ ବୁଢ଼ା ତକ୍ ସମ୍ବଲପୁରୀ ସମ୍ବଲପୁରର ଗୋଟେ ପରିଚୟ ଦେବେ। ଯେହେତୁ ସତ୍ୟନାରାୟଣ ବୈଦାନଙ୍କର ଜନ୍ମଦିନକେ ପାଳନ କରୁଛୁଁ, ଆଉ ନିଶ୍ଚିତ ଭାବରେ ଆଗାମୀ ଦିନେ ତାଙ୍କର ଘରକେ କେତେ କରିକିରି ଗୋଟେ ତାଙ୍କର ସଂଗ୍ରହାଳୟ ହେବା, ଆଉ ସେଟା ହିଁ ଚେଷ୍ଟା ଏକତା ମଞ୍ଚ କରବା। ଆଉ ନିଶ୍ଚିତ ଭାବେ ସମ୍ବଲପୁରୀ ଡେରେ ଯେନ୍ କଳାକାରମାନେ ଆଇବେ ଉତ୍ସାହିତ ହେବେ ଛୁଆମାନେ ବି, ଯେନ୍ଟା ନୂଆ ନୂଆ କଳାକାର ସମ୍ବଲପୁର ଅଞ୍ଚଳରୁ ବାହାରୁଛନ୍, ସମ୍ବଲପୁରୀ ଗୀତ ନାଚକେ ଆଉ ଖାଇବାରଟା ଯେନ୍ଟାକି ସମ୍ବଲପୁରୀ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇଛେ। ଭାରତବର୍ଷରେ ସମ୍ବଲପୁରୀ କପଡ଼ାର ଗୋଟେ ପ୍ରଚାର ପ୍ରସାର କରବାକେ ନାଇଁ ପଡ଼ବାର୍, ଇହାଜି ସମ୍ବଲପୁରୀର ଚାହିଦା ଏତେ ଅଛେ। ନିଶ୍ଚିତ ଭାବେ ସମ୍ବଲପୁରୀ ଡେକେ ଆହୁରି ସବୁ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଆଡ଼େ ମାନୁନ୍, ବାହାରେ ବି ମାନୁ ଯେନ ସମ୍ବଲପୁରିଆ ମାନେ ଅଛନ୍। ଆଉ ଇ ପର୍ବକେ 1 ତାରିଖ ଦିନ ସତ୍ୟନାରାୟଣ ବଜାରକେ ମାନୁ ବୋଲି ଆଶା ଆଉ ବିଶ୍ୱାସ କରୁ।